ରଥଯାତ୍ରାର ସୁପରିଚାଳନା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମନ୍ୱୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବ ନେଇ ସମନ୍ୱୟ ରକ୍ଷା ସହିତ ଅଧିକାରୀ, କର୍ମଚାରୀ ଓ ସେବକ ବନ୍ଧୁମାନେ ରଥଯାତ୍ରା ପରିଚାଳନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ରଥଯାତ୍ରାର ସୁପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୁରୀ ଟାଉନ ହଲ୍ଠାରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମର ବୁଦ୍ଧି, ଜ୍ଞାନ, ଦକ୍ଷତା, ଅଭିଜ୍ଞତା ଏସବୁକୁ ଏକାଠି କରି ସମର୍ପଣ ମନୋଭାବ ନେଇ ସମସ୍ତ ସମ୍ପୃକ୍ତ ବିଭାଗର ଅଧିକାରୀ, କର୍ମଚାରୀ ତଥା ସେବକ ବନ୍ଧୁମାନେ ରଥଯାତ୍ରା ପରିଚାଳନା କରିବା ଆବଶ୍ୟକ। ଏହାଦ୍ୱାରା ରଥଯାତ୍ରା ତ୍ରୁଟିଶୂନ୍ୟ ଭାବେ ସମ୍ପନ୍ନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କ ହୃଦୟର ଠାକୁର। ରଥଯାତ୍ରା କେବଳ ପୁରୀ ନୁହେଁ, ସାରା ଓଡ଼ିଶା, ସମଗ୍ର ଦେଶ, ବିଶ୍ୱର ଜଗନ୍ନାଥ ଭକ୍ତଙ୍କ ପାଇଁ ସବୁଠାରୁ ପବିତ୍ର ଦିନ। ଏ ପର୍ବ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଏକ ସୁରକ୍ଷିତ ରଥଯାତ୍ରା କେବଳ ଏକ ସରକାରୀ କର୍ତ୍ତବ୍ୟ ନୁହେଁ, ଏହା ଆମ ସମସ୍ତଙ୍କ ନୈତିକ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାହାର ପ୍ରସ୍ତୁତି ବୈଠକ ଆଜି କିଛି ସମୟ ପୂର୍ବରୁ ହୋଇଯାଇଛି। ରାଜ୍ୟ ମନ୍ତ୍ରୀ ମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ଅଧିକାରୀବୃନ୍ଦ ଏବଂ ଶ୍ରୀମନ୍ଦିର ପରିଚାଳନାର ସମସ୍ତ ନେତୃବୃନ୍ଦ ଏବଂ ଆମର ରୀତିନୀତି କାର୍ଯ୍ୟ କରୁଥିବା ସମସ୍ତ ସେବାୟତଗଣ, ତାଙ୍କର ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ ଉପଯୁକ୍ତ ପରିଚାଳନା କରିବା ପାଇଁ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି ଏବଂ ରଥଯାତ୍ରା ପାଇଁ ଆମର ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଯାଇଛି। ତାର କିଭଳି ଭାବରେ ଉପଯୁକ୍ତ ସୁରକ୍ଷା କରାଯାଇପାରିବ, ବଡ଼ ଭିଡ଼କୁ କେମିତି ଭାବରେ ପରିଚାଳନା କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ ସହିତ ଏ ପରିମହଲ, ଯାନବାହନ, ଏ ସବୁ ବିଷୟରେ ଆଲୋଚନା କରାଯାଇଛି। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ, ଭକ୍ତ ଯେଉଁ ରଥଯାତ୍ରାରେ ସେମାନେ ଆସିବେ ଏବଂ ଭଗବାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନେ ଭଲରେ ଆସନ୍ତୁ ଏବଂ ଭଲରେ ଦର୍ଶନ କରିକିରି ଆଧ୍ୟାତ୍ମିକ ପରିବେଶ ଭିତରେ ଭଲରେ ସେମାନେ ଯାଆନ୍ତୁ। ଏହି ପ୍ରକାରର ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଭଲରେ ଭଲରେ ସମ୍ପନ୍ନ କରାଇବେ। ଆଉ ସେଥିପାଇଁ ମୁଁ ଗୋଟିଏ କଥା ହିଁ ଆଜି କହିଛି ଯେ ଆମେ ସମସ୍ତେ ପରସ୍ପରର ଯାହା ଦାୟିତ୍ୱ ଅଛି ଯାହାର, ଆମେ ସମସ୍ତେ ନିଜର ଦାୟିତ୍ୱ ଠିକ୍ ଭାବରେ ସମ୍ପନ୍ନ କରିବା ସହିତ ଗୋଟିଏ ବିଭାଗ ସହିତ ଆଉ ଗୋଟିଏ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା। ଯଦି ସମନ୍ୱୟ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ହେବାକୁ ଥିବା ଯେଉଁ ଘୋଷ ଯାତ୍ରା ତାହା ସୁଚାରୁ ରୂପେ ଏବଂ ସଫଳତା ପୂର୍ବକ ସୁରକ୍ଷାର ସହିତ ମଧ୍ୟ ସମ୍ପନ୍ନ କରାଯାଇପାରିବ। ଧନ୍ୟବାଦ।
ଅଳ୍ପ ସମୟ ରହିଲା, ସେ ଦୃଷ୍ଟିରୁ ସମୀକ୍ଷା ବୈଠକ ଗୁଡ଼ିକ ଆଜି ଚୂଡ଼ାନ୍ତ ସ୍ଥିତିର ଯେଉଁ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ କଥା ହେଇସାରିଛି। ଏହା ସହିତ କିନ୍ତୁ କ୍ରମାଗତ ଭାବରେ ନୀତିକାନ୍ତିଠୁ ଆରମ୍ଭ କରିକି ଏଠି ଆସୁଥିବା ପୁରୀ ସହରକୁ ଯେଉଁ ବିପୁଳ ସଂଖ୍ୟାରେ ଭକ୍ତମାନେ ଏଠି ଆସିବେ ଦର୍ଶନ କରିବା ପାଇଁ ରଥରେ ଠାକୁରଙ୍କୁ, ସେ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ତାକୁ କ୍ରମାନ୍ୱୟରେ କରିବାର ପ୍ରକ୍ରିୟା ଜାରି ରହିଛି। ଯେଉଁ ଯେଉଁ କଥା ବି ବାକି ରହିଛି, ପ୍ରତିଦିନ ପ୍ରତିଦିନ ପରେ ଦିନ ତାର ସମୀକ୍ଷା ହେଉଛି। ବିଭାଗ ସ୍ତରରେ ତାର ସମୀକ୍ଷା କରାଯାଉଛି, ତାର ସମନ୍ୱୟର ସମୀକ୍ଷା କରାଯାଉଛି ଏବଂ ଯେଉଁ ଯେଉଁ କାମ ଗୁଡ଼ିକ ପେଣ୍ଡିଂ ଅଛି ସେ ସମସ୍ତ କାମକୁ ଆମର ଲକ୍ଷ୍ୟ ଅଛି ଯେ 10-11 ତାରିଖ ଭିତରେ ଯାହା ଯାହା ବାକିଆ କାମ ଅଛି ସବୁ କାମକୁ ଆମେ ସାରିବୁ। ତାକୁ ଆଖି ଆଗରେ ରଖିକି ସେ ନ୍ୟାସନାଲ୍ ହାଇୱେରେ ବର୍ଷା କାରଣରୁ ହେଇଥିବା କିଛି ସମସ୍ୟା, ଯେଉଁ ରାସ୍ତାରେ କିଛି ପଟହୋଲ୍ସ ହେଇଛି ତାଠୁ ଆରମ୍ଭ କରିକି ସହରର ଇଣ୍ଟରନାଲ ସମସ୍ତ ରାସ୍ତାକୁ ସଜାଡ଼ିବାଠୁ ଆରମ୍ଭ କରିକି ହସ୍ପିଟାଲର ଯାହା ଆବଶ୍ୟକତା ତାଠୁ ଆରମ୍ଭ କରିକି ସେ।
ସାମଗ୍ରିକ ଭାବରେ ରଥଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଦିନକୁ ଯେମିତି ଆମର ସମ୍ପୂର୍ଣ୍ଣ ରୂପେ ସହରକୁ ତ୍ରୁଟିଶୂନ୍ୟ କରାଯିବ, ସେ କଥା ତାର ବ୍ୟବସ୍ଥା କରିବାକୁ ଚେଷ୍ଟା ଚାଲିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ପ୍ରଶାସନ ତରଫରୁ ଯେଉଁ ମଲ୍ଟି ଲେଭେଲ୍ ଆଡମିନିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ଅଭିଜ୍ଞ ଅଧିକାରୀମାନେ, ଯେଉଁମାନେ ପୁରୀ ସହର ଏବଂ ରଥଯାତ୍ରା ସହିତ ଜଡ଼ିତ ଅଧିକାରୀମାନଙ୍କୁ ଏଠି ଆଣି ଉପସ୍ଥାପିତ କରିଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ସୁରକ୍ଷିତ ଭାବରେ ଚଳିତ ବର୍ଷର ରଥଯାତ୍ରା ହେବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ।
ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।